ଆଜିର ଆଲୋଚନା ଆରମ୍ଭ କରିବା ପେସେଣ୍ଟ 31 ହୁଅନ୍ତୁନି। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ଡାକ୍ତର କୁନ୍ଦନ ସାହୁ, ସାମାଜିକ କର୍ମୀ ମଙ୍ଗଳା ପ୍ରସାଦ ମହାନ୍ତି ଏବଂ ବରିଷ୍ଠ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ। ପ୍ରଫେସର ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ପ୍ରଫେସର ଦାସ, ଯେଉଁଭଳି ଭାବେ ଆମେ ଆଜି ଟପିକ୍ର ନାଁ ଦେଇଛୁ ପେସେଣ୍ଟ 31 ହୁଅନ୍ତୁନି, ୟାର ଅର୍ଥ ହେଉଛି ଏଇଆ ଯେ ଦକ୍ଷିଣ କୋରିଆରେ ଯେଉଁଭଳି ଭାବେ ଜଣେ 68 ବର୍ଷୀୟ ମହିଳା 1160 ଜଣଙ୍କୁ ପ୍ରାୟ ଇନଫେକ୍ସନ ଦେଇଛନ୍ତି ଏବଂ ସେଥିପାଇଁ ତାଙ୍କୁ 31, ପେସେଣ୍ଟ 31 ନାଁରେ ଅଭିହିତ କରାଯାଇଛି ବା ଇଏ ଏକ ବଦନାମୀ ହିଁ ଆମେ କହିପାରିବା। ସେମିତି ଯେଉଁଭଳି ଭାବେ ଏବେ ନିକଟରେ ଜଣେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ଯାହାଙ୍କର କରୋନା ପଜିଟିଭ ଆସିଛି, ସାର୍, ସେ ଦିଲ୍ଲୀରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ କେତେ ଜଣଙ୍କୁ ଇନଫେକ୍ସନ ବାଣ୍ଟିଥିବେ ତାର କୌଣସି ଠିକଣା ନାହିଁ। ପ୍ରକୃତରେ ଲୋକ କାହିଁକି ସଚେତନ ହେଉନାହାନ୍ତି ସାର୍?
ଆଜ୍ଞା ନମସ୍କାର। ପ୍ରଥମେ ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇଠି ଗୋଟିଏ ଜିନିଷ ପ୍ରଥମେ ଯେଉଁ ସାଇକୋଲୋଜିକାଲ ୱାର୍ ଚାଲିଛି ଆମର, ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଏଇଠି ଆମେ ଜାଣିବା ଉଚିତ ଜଣେ ରୋଗୀ ସେ ଅପରାଧୀ ନୁହନ୍ତି। ହେଲା, ଆମର କ'ଣ ହେଉଛି ବର୍ତ୍ତମାନ ଚାରିଆଡ଼େ ଗୋଟେ ଏମିତି ଗୋଟିଏ ଭୟର ବାତାବରଣ ସୃଷ୍ଟି କରାଯାଇଛି, ଯାହାଫଳରେ କି ଯେଉଁମାନେ ରୋଗ ଆକ୍ରାନ୍ତ ହେଇଛନ୍ତି ବା ସମ୍ଭାବନା ଅଛି ସେମାନେ ଲୁଚଉଛନ୍ତି, ସତେ ଯେମିତି ସେମାନେ ଗୋଟେ ଅପରାଧ କରିଛନ୍ତି।
ଆଜ୍ଞା।
ସିଏ ଆଜ୍ଞା ରୋଗଟାକୁ ନିଜେ ଆଣିନାହାନ୍ତି ବା ସୃଷ୍ଟି କରିନାହାନ୍ତି।
ହୁଁ
ଯଦି ଦୁର୍ଭାଗ୍ୟଜନକ ଭାବେ ସେମାନେ କେଉଁଠି ଗୋଟେ ରୋଗ ଦ୍ୱାରା ସଂକ୍ରମିତ ହେଇଛନ୍ତି, ଏଇଟା ସମାଜର, ଆମର ଡାକ୍ତରମାନଙ୍କର, ସରକାରଙ୍କର ଏଇଟା ହେଉଛି ନୈତିକ ଦାୟିତ୍ୱ ଯେ ସେମାନଙ୍କର ସେବା ଠିକରେ ହେବା ଏବଂ ସେମାନେ ରୋଗଟାକୁ ହେଇଛି ବୋଲି ଜଣେଇବା।
ହୁଁ
ସେମାନେ ଯେଉଁ ଭୟଭୀତ ହେଇ ଯେଉଁ ଭଦ୍ର ବ୍ୟକ୍ତିଙ୍କ ବିଷୟରେ ଆପଣ କହୁଛନ୍ତି, ମୁଁ ତାଙ୍କ ବିଷୟରେ ଆଦୌ ଜାଣିନାହିଁ।
ଆଜ୍ଞା ଆଜ୍ଞା
ହୁଏତ ତାଙ୍କର ମାନେ ସୋସିଆଲ ନଲେଜ ସେଇ ସ୍ତରର ନୁହେଁ ବା ସେ ନିଜେ ଜାଣିପାରୁନାହାନ୍ତି, ପାରିନଥାଇ ପାରନ୍ତି, ତା ହେଇଥାଇପାରେ, ମନା କରୁନି ମୁଁ। କିନ୍ତୁ ଆମେ ଦେଖିଲୁ ସମ୍ବାଦରେ ଯେଉଁମାନେ ବିଦେଶରୁ ୟୁରୋପରୁ ଛାତ୍ରମାନେ ଫେରୁଥିଲେ, ସେମାନେ ପାରାସିଟାମଲ ଖାଇକି ଆସିଲେ, କାହିଁକିନା ତାଙ୍କର ଟେମ୍ପରେଚର ଯେଉଁ ଆମେ ଆନାଲିସିସ୍ କରୁଛୁ ଥର୍ମାଲ ଆନାଲିସିସ୍ ଦ୍ୱାରା ସେମାନେ ଜଣାପଡ଼ିବନି ଜ୍ୱର ହେଇଛି ବୋଲି।
ଆଜ୍ଞା।
ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁକା ଲୋକମାନେ ଭୟଭୀତ ହେଇଯାଉଛନ୍ତି। ଯାହା ପାଖେ ରୋଗ ଅଛି ସିଏ ତାକୁ ଲୁଚେଇବାକୁ ବାରମ୍ବାର ଚେଷ୍ଟା କରୁଛି, ଯେଉଁଟାକି ନିହାତି କ୍ଷତିକାରକ। ଆପଣ ଯେଉଁ 31 କହିଲେ, ଇଏ ଆହୁରି ବିରାଟ ମାନେ ବିଶାଳକାୟ ଧରିବ। ତେଣୁ ମୁଁ ମାସ୍ ମିଡ଼ିଆକୁ ମଧ୍ୟ ଅନୁରୋଧ କରୁଛି, ସରକାରୀ ସଂସ୍ଥାକୁ ଅନୁରୋଧ କରୁଛି, ପ୍ରାଇଭେଟ ସଂସ୍ଥାକୁ ଅନୁରୋଧ କରୁଛି, ସାମାଜିକ କର୍ମୀମାନଙ୍କୁ ଅନୁରୋଧ କରୁଛି, ଯିଏ ରୋଗ ଆକ୍ରାନ୍ତ ହୋଇଛନ୍ତି ସିଏ ଜଣେ ଅପରାଧୀ ନୁହନ୍ତି। ନଚ ବ୍ୟାଧି ସମରିପୁ, ରୋଗ ଭଳିଆ ଶତ୍ରୁ ନାହିଁ। ତେଣୁକରି ଆମେ ଯେମିତି ହେଲେ ତାଙ୍କୁ କେମିତି ଜଣେଇବା, ସିଏ କେମିତି ଆମକୁ ଜଣେଇବେ, ତାଙ୍କର ସାଇକୋଲୋଜିକାଲ ଷ୍ଟେଟଟାକୁ ଆମେ କେମିତି ତାଙ୍କୁ ଷ୍ଟିମୁଲେଟ୍ କରିବା, ତାଙ୍କୁ ଉତ୍ସାହିତ କରିବା।
ପ୍ରଫେସର ଦାସ, ଅନେକ ଦିନ ହେବ ତାଙ୍କର ଦେହ ଖରାପ ଅଛି, ତାଙ୍କୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ନିମୋନିଆରେ ମଧ୍ୟ ଆକ୍ରାନ୍ତ ହେଲାଣି, ତାପରେ ମଧ୍ୟ ସେ ଡକ୍ଟର ପାଖକୁ ଆସିନାହାନ୍ତି, ଓଲଟା ଦିଲ୍ଲୀରୁ ଫ୍ଲାଇଟ୍ରୁ ସେ ଫ୍ଲାଇଟ୍ରେ ଭୁବନେଶ୍ୱର ଆସିଛନ୍ତି। ମାନେ ଭାବନ୍ତୁ ତ ପରିବାର ଲୋକଙ୍କ ସହିତ କେତେ ଲୋକଙ୍କୁ ସେ ରୋଗ ବାଣ୍ଟି ଦେଇ ଆସିଲେ।
ସେଇଟା ନାଇଁ, ସେଇଟା ଶୁଣନ୍ତୁ, ସେଇଟା କ'ଣ ଟ୍ରାକ୍ ହେଇସାରିଛି? ସେ କୋଉଠି ଚିକିତ୍ସା ପାଇଁ ଡାକ୍ତରଙ୍କୁ ଦେଖେଇ ନାହାନ୍ତି ଦିଲ୍ଲୀରେ ବା ଯୋଉ ହରିୟାଣା ବର୍ଡରରେ ଥିଲେ, ଏଇଟା କ'ଣ ଟ୍ରାକ୍ ହେଇଗଲାଣି?
ସେ ଭୁବନେଶ୍ୱର ଯେଉଁ କ୍ଲିନିକକୁ ଯାଇଥିଲେ ସେ କ୍ଲିନିକକୁ ଏବେ ଯିବା ପାଇଁ, କର କ୍ଲିନିକକୁ ଏବେ ଯିବା ପାଇଁ ବାରଣ କରାଯାଇଛି।
ସେ ନିଶ୍ଚୟ
ଲୋକଙ୍କୁ ଆଡଭାଇସ୍ ଦିଆଯାଇଛି ଯେ କର କ୍ଲିନିକ ଏବେ କେହି ଯାଅ ନାହିଁ।
ସେଇଟା ଶୁଣନ୍ତୁ, ସେଇଟା ତ ପରବର୍ତ୍ତୀ କଥା।
ହଁ,
ପ୍ରଥମ କଥା ହେଲା ସେ ଗୋଟିଏ ଡିସ୍ପେନ୍ସରୀକୁ ଯାଇଥିଲେ, ଡିସ୍ପେନ୍ସରୀ ଡାକ୍ତର ଥିଲେ।
ଯାଇଥିଲେ।
ଏବଂ ଏଇଠି ମୁଁ ଆଉ ଥରେ ଆପଣଙ୍କୁ ସୂଚେଇ ଦେଉଛି ଯେ ଆମେ ଯେଉଁ ବାରମ୍ବାର ମିଟିଂ କରୁଛନ୍ତି, ସରକାରଙ୍କ ମିଡ଼ିଆ, ବିଭିନ୍ନ ଆପଣଙ୍କ ଗଣମାଧ୍ୟମ ଡିସ୍କସନ୍ ହେଉଛି, ସେଗୁଡ଼ିକ ମୋତେ ଯାହା ଲାଗୁଛି, ମୁଁ ଯାହା ଅନୁଭବ କରୁଛି, ଏଇଟା ଆମର ସେଇ ମିଡ଼ିଆ ସ୍ତରରେ ରହିଯାଉଛି, ଏଇଟା ତଳକୁ ଯାଉନାହିଁ। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସେମାନେ ବୋଧେ ସେତେ ଦୂର ସେନ୍ସିଟାଇଜ୍ ହେଇନାହାନ୍ତି ଯେଉଁଟାକି ସେ ହେବା କଥା।
ଓକେ।
ନହେଲେ ସାଧାରଣ ସେମାନେ ଗୋଟେ ସାଧାରଣ କାଶ ଜ୍ୱର ବୋଲି ତାକୁ ଧରିନେଲେ ଏବଂ ସେଇଠି ଗୋଟିଏ ହୁଏତ ତାଙ୍କର ହେଳା ହେଇଥାଇପାରେ, ମୁଁ ତ ଭୁଲ ଆଦୌ କହିବି ନାହିଁ, ଯେ ସେ ଗୋଟେ ପ୍ରପର ହିଷ୍ଟ୍ରି ନେଇପାରୁନାହାନ୍ତି।
ହୁଁ
ସେ କେମିତି କାର୍ଯ୍ୟରତ ଥିଲେ, କ'ଣ ଥିଲେ, ମୁଁ ତ ଦେଖିନାହିଁ, କହିପାରିବିନି।
ହୁଁ ହୁଁ
ଯଦି ପ୍ରପର ହିଷ୍ଟ୍ରି ନେଇଥାନ୍ତେ, ଆପଣ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି, ହୁଏତ ସେ ତାଙ୍କୁ ସେଇ ଷ୍ଟେଜରେ ଧରିପାରିଥାନ୍ତେ।
ଓକେ।
ସେଇଟା ଆମର ସେନ୍ସିଟାଇଜ୍ କରିବାକୁ ହେବ। ତେଣୁ ଆମକୁ ବର୍ତ୍ତମାନ ଫିଲ୍ଡରେ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, rather than giving sermons in the white towers.
ହୁଁ ହୁଁ ଓକେ।
କୁହନ୍ତୁ।
ଡକ୍ଟର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ସାହୁ, କୋଉଠି ନା କୋଉଠି ଆମେ ଷ୍ଟେଜ୍ 2ରେ ଅଛୁ, ଭାରତ କଥା ମୁଁ କହୁଛି, ଏବଂ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ଆମେ ନ ଯାଉ, କାହିଁକିନା ଷ୍ଟେଜ୍ 3 ଗଲେ 130 କୋଟି ଲୋକଙ୍କୁ ବଞ୍ଚେଇବା ହୁଏତ ବେଶ କଷ୍ଟକର ହେଇଯିବ ସାର୍। ଏବଂ ସେଥିପାଇଁ ଆଦୌ ଆମେ ଲୋକଙ୍କୁ ଭୟଭୀତ କରୁନାହୁଁ, ଆତଙ୍କିତ କରୁନାହୁଁ, ଲୋକଙ୍କୁ କହୁଛୁ ଯେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ତ ଡକ୍ଟର ସାହୁ, ଏଭଳି ସ୍ଥଳେ ଯେଉଁଭଳି ଭାବେ ଭୁବନେଶ୍ୱରରେ ଜଣେ ପଜିଟିଭ ଆସିଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କ କଥା ଆମେ ଆଲୋଚନା କରୁଛେ, 60 ବୟସ ପାଖାପାଖି ତାଙ୍କୁ ହବ, ଏବଂ ଏଭଳି ସ୍ଥଳେ ତାଙ୍କର ହିଷ୍ଟ୍ରି ଦେଖିବା, ସେ ଫରେନ୍ ଯାଇନାହାନ୍ତି।
ତ ଗୋଟେ ପ୍ରକାର ଷ୍ଟେଜ୍ 3 ଆଡ଼କୁ ଏକ୍ଜାକ୍ଟଲି ନହେଲେ ବି ଏକ ସାମାଜିକ ଆମେ କହିପାରିବା ଯେ କୋଉଠି ନା କୋଉଠି ସୋସିଆଲ ଡିଷ୍ଟାନ୍ସକୁ ଯେହେତୁ ସେ ଗୁରୁତ୍ୱ ଦେଇନାହାନ୍ତି, ତ ସମାଜକୁ ଏବେ ସଂକ୍ରମଣ ହେବାର ଆଶଙ୍କା ଅଛି କି? ଇଏ ସମ୍ଭାବନାକୁ ଆପଣ ଦେଖୁଛନ୍ତି?
ସିଓର, ସମାଜକୁ ଏବେ ବର୍ତ୍ତମାନ ଆମର ଷ୍ଟେଜ୍ 2ରେ ଅଛି ଆମର ଓଡ଼ିଶା କି ଇଣ୍ଡିଆ। ତେଣୁ ଆମେ ଯଦି ଷ୍ଟେଜ୍ 3କୁ ଯିବା, ଆମର ସେତେ ଆଭେଲେବୁଲ୍ ସୋର୍ସ ନାହିଁ, ଯେଉଁଟାକି ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି, ଆମର ସେତିକି ଡକ୍ଟର ପେସେଣ୍ଟ ରେସିଓ ସେତିକି ନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ସେତିକି ନାହିଁ। ତେଣୁ ଆମେ ଯଦି ଷ୍ଟେଜ୍ 3କୁ ପଳେଇବା ଆମେ ସମସ୍ତେ, ତାହେଲେ ଏଇଟା ଷ୍ଟେଜ୍ 3 ପରେ କଣ୍ଟ୍ରୋଲ ନହେଲେ ଏଇଟା ସର୍ବସାଧାରଣ ଷ୍ଟେଜ୍ 4 ପଳେଇବ, ସେ ଗୋଟେ ମହାମାରୀ ରୂପ ନେବ।
ଷ୍ଟେଜ୍ 4, ହଁ।
ତେଣୁ ଆମ ଗଭର୍ଣ୍ଣମେଣ୍ଟ ଆମେ ଯାହା ଚେଷ୍ଟା କରୁଛୁ, ଆମେ ଷ୍ଟେଜ୍ 2ରେ ତାକୁ ଆରେଷ୍ଟ, ସଂକ୍ରମଣକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମେ ଯେତେ ସମ୍ଭବ ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ହାତ ସାନିଟାଇଜର ୟୁଜ୍ କରୁଛୁ। ତେଣୁ ଏଇ ଯେଉଁ ଲୋକ ଲାଷ୍ଟ ୟେଷ୍ଟରଡେ ଆସିଥିଲେ, ତାଙ୍କର ନା ସେ ଫରେନ୍ ହିଷ୍ଟ୍ରିର କିଛି ସଜେଷ୍ଟିଭ୍ ନାହିଁ, ସିଏ ଦିଲ୍ଲୀରୁ ଆସିଥିଲେ।
ନାହିଁ।
କିନ୍ତୁ ଦିଲ୍ଲୀରୁ ସେ ଯେଉଁ ଜାଗାରେ ଦେଖେଇଥିଲେ ସେଠାରେ ତାଙ୍କର ପ୍ରପର ହିଷ୍ଟ୍ରି ନେବାର ଥିଲା। ଏବେ ତାଙ୍କର ପ୍ରୋବ୍ଲେମ୍ ହେଉଛି କି ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଆମେ ଟ୍ରେସ୍ କରିପାରିବାନି। ଆଗରୁ ଯେଉଁ ଷ୍ଟେଜ୍ 1 ଷ୍ଟେଜ୍ 2ରେ କ'ଣ ଆମେ ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରିଟା ଟ୍ରେସ୍ କରିପାରୁଥିଲେ, ଏବେ it is very difficult, ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଟ୍ରେସ୍ କରିପାରିବାନି। ଯଦି କଣ୍ଟାକ୍ଟ ହିଷ୍ଟ୍ରି ଆମେ ଜାଣି ନ ପାରିବା, ଆମ ଭିତରେ ବହୁତ ଜଣ ଲୋକ ଥିବେ।
ସାର୍, ଆପଣ ଏଠି ଲୋକଙ୍କୁ କ'ଣ ପରାମର୍ଶ ଦେବେ? ଯେଉଁଭଳି ଭାବେ ପ୍ରଫେସର ଦାସ ମଧ୍ୟ କହୁଥିଲେ, ଲୋକମାନେ ଭୟଭୀତ ନ ହୋଇ ନିଜେ ନିଜକୁ କ୍ୱାରେଣ୍ଟାଇନରେ କାହିଁକି ରଖୁନାହାନ୍ତି, ନିଜେ ଆଇସୋଲେଟ୍ ହେଇ କାହିଁକି ରହୁନାହାନ୍ତି, କିମ୍ବା ଡକ୍ଟରଙ୍କ ସହିତ ପରାମର୍ଶ କାହିଁକି କରୁନାହାନ୍ତି? କାହିଁକି ନା ଯେଉଁମାନଙ୍କର ଏଭଳି ହିଷ୍ଟ୍ରି ରହିଛି, ଧରି ନିଅନ୍ତୁ ଫରେନ୍ ଯାଆନ୍ତୁ କିମ୍ବା ଦିଲ୍ଲୀ ଯାଇଥାନ୍ତୁ, ମହାରାଷ୍ଟ୍ର, କେରଳ ଯାଇଥାନ୍ତୁ, ସଂକ୍ରମିତ ରାଜ୍ୟ କଥା ଆମେ କହୁଛୁ, ଯାଇଥାନ୍ତୁ, ସେମାନେ ନିଜେ ଜଗିବା ଅପେକ୍ଷା ବା ତାଙ୍କୁ ଟ୍ରିଟମେଣ୍ଟ କରିବାଠୁ ବେଶୀ କଷ୍ଟକର କେଉଁ କେଉଁମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। କାରଣ ଯେଉଁଭଳି ଭାବେ ପ୍ରଥମ ପଜିଟିଭ ଯେତେବେଳେ ଓଡ଼ିଶାରେ ଚିହ୍ନଟ ହୋଇଥିଲା, ସେ ପାଖାପାଖି ଯଦି ଦେଖିବା ତେବେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା କଷ୍ଟକର ନୁହେଁ କି?
ହଁ, ସେଇଥିପାଇଁ ଆୱାରନେସଟା ତ ଆମର ଗଭର୍ଣ୍ଣମେଣ୍ଟ ବହୁତ ଦିନଠୁ ଆୱାରନେସ୍ ଦେଇଛନ୍ତି, କିନ୍ତୁ ଆମେ ଲୋକମାନେ ସେ ଦିଗରେ ଏପର୍ଯ୍ୟନ୍ତ ଟୋଟାଲ ଆୱାରନେସ୍ ହେଇନି। ଆମର ମିଡ଼ିଆ ବି ବହୁତ ଆକ୍ଟିଭଲି କାମ କରୁଛି, କିନ୍ତୁ ସେଥିପାଇଁ ଆମର ମେନ୍ ଜିନିଷ ହେଉଛି ଆମେ ବର୍ତ୍ତମାନ ଲକଡାଉନ୍ କରୁଛେ, ଅଲ୍ ଓଭର ଇଣ୍ଡିଆ ଲକଡାଉନ୍ ହେଇଛି। ଲକଡାଉନ୍ କରିଦେଲେ ଚଳିବ ନୁହେଁ ନାହିଁ। ତା ଛଡ଼ା ଏବେ ଲକଡାଉନ୍ ଷ୍ଟେଜ୍ରେ ଆମେ ଆମର ଭିତରେ ଯଦି ଯେହେତୁ କମ୍ୟୁନିଟି ସ୍ପ୍ରେଡ୍ ହେବାର ଚାନ୍ସ ଅଛି, ତେଣୁ ଆମ ଭିତରେ ଯେଉଁ କରୋନା ଭୂତାଣୁ ଅଛି, କାହା କାହା ଦେହରେ ସିମ୍ପଟମ୍ସରେ ପ୍ରେଜେଣ୍ଟ କରୁଛି, କାହା ଦେହରେ ସିମ୍ପଟମ୍ସ ବି ନାହିଁ ପ୍ରେଜେଣ୍ଟ କରୁଛି। ତେଣୁ ଆମର ମେନ୍ ଜିନିଷ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମେ ଯେତେବେଳେ କ୍ରାଉଡେଡ଼ ଏରିଆକୁ ଯିବା, ସେତେବେଳେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ଆଉ ହ୍ୟାଣ୍ଡ ୱାସିଂଟା ପ୍ରପର ଭାବରେ କରିବା। ତେଣୁ ଏତେ ଇନଫର୍ମେସନ୍ ଲୋକଙ୍କୁ ଦେବା ବାଦ ବି ସେମାନେ ସୋସିଆଲ ଡିଷ୍ଟାନ୍ସଟା ମେନଲି ମେଣ୍ଟେନ୍ କରିବା ବାଧ୍ୟତାମୂଳକ। ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିପାରିବା, ଆମର କମ୍ୟୁନିଟି ସ୍ପ୍ରେଡ୍ ହେଇଯିବ। କମ୍ୟୁନିଟି ସ୍ପ୍ରେଡ୍ ହେଇଗଲେ ଏକ ମହାମାରୀ ରୂପ ନେଇଯିବ, ଯେଉଁଟାକି ଆମକୁ ବହୁତ ଡିଫିକଲ୍ଟ ସିଚୁଏସନ୍ ହେବ।
ଓକେ, ମଙ୍ଗଳା ପ୍ରସାଦ ମହାନ୍ତି ସାମାଜିକ କର୍ମୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଜଣେ ସାମାଜିକ କର୍ମୀ ଆପଣ। ଅନେକ ଲୋକେ ଏଇ ସମୟରେ ଯେଉଁଠି ଅଛନ୍ତି ସେଇଠୁ ବନ୍ଦୀ ହେଇ ରହିଯାଇଛନ୍ତି। ହଁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଇଏ ଏକ ଭଲ ପଦକ୍ଷେପ କି ଯେଉଁଠି ଅଛ ସେଇଠି ରହିଯାଅ, ଗୋଟିଏ ମାତ୍ର ଉପାୟ ଘରେ ବନ୍ଦ ହେଇକି ରୁହ ଏବଂ ପୁରା ଦେଶ ଲକଡାଉନ। କିନ୍ତୁ ଅନେକ ଲୋକ, ଖାସ କରି ଯେଉଁମାନେ ଦିନ ମଜୁରିଆଙ୍କ କଥା କୁହନ୍ତୁ ସାର୍, ଲେବର ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ଅନେକ ଯେଉଁମାନେ ଘରୁ ବାହାରିଲେ, ସନ୍ଧ୍ୟାକୁ ଆସିଲେ, ପଇସା ରୋଜଗାର କଲେ, ସେଦିନ ହୁଏତ ତାଙ୍କ ଘରେ ଚୁଲି ଜଳେ, ନହେଲେ ନାହିଁ, ତାଙ୍କ କଥା କ'ଣ? ସାମାଜିକ କର୍ମୀ ହିସାବରେ ଆପଣ କ'ଣ ଭାବିଛନ୍ତି?
ଆପଣ ଦେଖନ୍ତୁ, ସ୍ଥାନୀୟ ମାନେ ଓଡ଼ିଶାରେ ଆପଣମାନେ ହେଉ ବା ଜାତୀୟ ଗଣମାଧ୍ୟମରେ ଆପଣ ଦେଖୁଥିବେ, ସ୍ତ୍ରୀ ପିଲା ଲୋକ ପିଲା ସେମାନେ 200 କିଲୋମିଟରରୁ ଅଧିକା ରାସ୍ତାରେ ଚାଲିକରି ଯାଉଛନ୍ତି, ଖାଇବାକୁ ନାହିଁ, ପାଣି ପିଇବାକୁ ନାହିଁ। ଆମେ ଯେତେବେଳେ ବର୍ତ୍ତମାନ କଥାବାର୍ତ୍ତା କରୁଛୁ, ସଦାବେଳେ ସମାଜର ସବୁଠାରୁ ଅବହେଳିତ ଲୋକ, ମହିଳା, ଦୈନିକ ଗୁଜୁରାଣ କରି ପେଟ ପରିବାର ଚଳାଉଥିବା ଲୋକ ଏବଂ ଏପରିକି ଦେଖିବେ ଆପଣ ଯୁବକ ଲୋକ। ଆମକୁ ପ୍ରଥମେ କୁହାଯାଉଥିଲା ଯେ 70ରୁ ଅଧିକ ବୟସର ଲୋକ କେବଳ ଏଥିରେ ଆକ୍ରାନ୍ତ ହେବେ, କିନ୍ତୁ ବର୍ତ୍ତମାନ ଆମେରିକାର ଘଟଣା ଦେଖିଲେ ଆପଣ ଦେଖିବେ 20ରୁ 40 ବର୍ଷ ଯୁବକମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଆମର ଯେଉଁ ଭିତ୍ତିଭୂମି, ସାମାଜିକ ଭିତ୍ତିଭୂମି, ତାହା ଯଦିଓ ସମୟକ୍ରମେ ବୃଦ୍ଧି ପାଇଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ।
ତାର ଅର୍ଥ ହେଲା ଯାହା ଆବଶ୍ୟକତା ତାକୁ ଆମେ କରିପାରୁ ନାହୁଁ।
ଯେମିତିକି ସାର୍, ଜଣେ ସାମାଜିକ କର୍ମୀ ହିସାବରେ ଆପଣ କ'ଣ ଆବଶ୍ୟକ କରୁଛନ୍ତି, ଯେଉଁ ଆବଶ୍ୟକତା କେନ୍ଦ୍ର ସରକାର କି ରାଜ୍ୟ ସରକାର ଫୁଲଫିଲ୍ କରୁନାହାନ୍ତି ବୋଲି ଭାବୁଛନ୍ତି?
ଅଦ୍ୟାବଧି। ଏ ଘଟଣା ଆଜ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଷ୍ଟେଜରେ ଅଛୁ, ସାମାଜିକ ଦୂରତ୍ୱ ନିଶ୍ଚିତ ମେଣ୍ଟେନ୍ କରିବାକୁ ପଡ଼ିବ, ଏଥିରେ କିଛି କହିବାର ନାହିଁ। କିନ୍ତୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଅର୍ଥ ନୁହେଁ ଯେଉଁମାନେ ଅଛନ୍ତି ଯେଉଁ ସ୍ଥାନର, ସେ ଓଡ଼ିଶାର ଲୋକ କେରଳରେ ଥାଆନ୍ତୁ ବା କେରଳର ଲୋକ ପଞ୍ଜାବରେ ଥାଆନ୍ତୁ, ସେମାନଙ୍କୁ ସସମ୍ମାନେ ପ୍ରପରଲି କେମିତି ସେମାନେ ରହିବେ, ତାଙ୍କର ରହିବାର ବ୍ୟବସ୍ଥା କରିବାକୁ ପଡ଼ିବ।
ବ୍ୟବସ୍ଥା କରିବା ପାଇଁ।
ସେମାନଙ୍କର ଖାଦ୍ୟ, ସୁଖାଦ୍ୟ, ଖାଲି ଖାଦ୍ୟ ନୁହେଁ, ସୁଖାଦ୍ୟ ଦେବାକୁ ବ୍ୟବସ୍ଥା କରିବାକୁ ପଡ଼ିବ ସେମାନଙ୍କୁ। ବର୍ତ୍ତମାନ ପରିସ୍ଥିତିରେ ସେମାନେ କାମ କରିବାକୁ ଯାଇପାରିବେ ନାହିଁ। ଯେଉଁ ସୋସିଆଲ ସିକ୍ୟୁରିଟି ବା ପଇସା ଯେଉଁଟା ମିନିମମ୍ ଆବଶ୍ୟକତା ତାକୁ ଦେବାଯିବ। ଆପଣ ଏଇ ଗତ କିଛି ଦିନ ଧରି ଭାରତ ସରକାର ଏବଂ ଓଡ଼ିଶା
ସାର୍, ଆମେ ଆଜି ଦିଲ୍ଲୀରେ ଏଭଳି ଚିତ୍ର ଦେଖିଥିଲୁ ଯେ ଦିଲ୍ଲୀରେ ଅନେକ ଶ୍ରମିକ ଶ୍ରେଣୀର ଲୋକେ ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଏବଂ ନିଜ ଘରକୁ ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତାଙ୍କୁ କିଛି ସାମାଜିକ କର୍ମୀ ଓହ୍ଲାଇଥିଲେ ରାସ୍ତାକୁ, ତାଙ୍କୁ ଖାଇବାକୁ ଦେଇଥିଲେ। ମାନେ କୋଉଠି ନା କୋଉଠି ହଜାର ହଜାର କିଲୋମିଟର ଚାଲୁଛନ୍ତି, ମାନେ ବେହାଲ ମଜଦୁର।
ଖାଲି ଚାଲିକିରି ଚାଲିକି ପ୍ରଚେଷ୍ଟା କରୁନାହାନ୍ତି।
ଆପଣ ରାଜସ୍ଥାନ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଉତ୍ତରପ୍ରଦେଶରେ ଗାଜିଆବାଦ କଥା କୁହନ୍ତୁ, ଅନେକ ଜାଗାରେ ଆମେ ଶ୍ରମିକଙ୍କର ଏଭଳି ଅବସ୍ଥା ଦେଖୁଛୁ।
ଆପଣ ଠିକ ଦେଖୁଛନ୍ତି। ବାସ୍, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସେଇ କଥା କହିଥିଲି, ଯେଉଁଟାକି ମୁଁ ନିଜେ ଆପଣଙ୍କ ଗଣମାଧ୍ୟମରୁ ହିଁ ଦେଖିଛି।
ଆଜ୍ଞା।
ଏବଂ ଆପଣ ସେଠି ଦେଖିଥିବେ, ସେ କେବଳ ମହିଳାମାନେ ଚାଲୁଛନ୍ତି, ଛୋଟ ପିଲାଙ୍କୁ ମୁଣ୍ଡ କାନ୍ଧରେ ଧରି ଚାଲୁଛନ୍ତି, ଖାଇବାକୁ ନାହିଁ। କିଛି ସାମାଜିକ କର୍ମୀ ରାସ୍ତାରେ ଠିଆ ହେଇ ତାଙ୍କୁ କାହାକୁ ଦୁଇଟା କଦଳୀ ଦେଉଛନ୍ତି, ଗୋଟେ କାହାକୁ ଦେଉଛନ୍ତି। ଆଉ ଗୋଟେ ଜାଗାରେ ମୁଁ ଦେଖୁଥିଲି ସେମାନେ କିଛି ରୁଟି ଆଉ କିଛି ଦେଉଥିଲେ। କିନ୍ତୁ ଯେଉଁ ପ୍ରକାର ଦିଆଯାଉଛି ଫିଙ୍ଗିଲା ଭଳିଆ, ସେସବୁ ନୁହେଁ। ତାଙ୍କୁ ଆପଣ ଯେମିତି ଅସ୍ଥାୟୀ କେନ୍ଦ୍ର କରିଛନ୍ତି, ସମସ୍ତ ଯେଉଁମାନେ ଆମର ଇଣ୍ଟରନାଲ ଡିସପ୍ଲେସ୍ ଲୋକ ଅଛନ୍ତି, ସମସ୍ତଙ୍କୁ ସମ୍ମାନର ସହିତ
ମାନେ ସାର୍, ଆପଣ କହୁଛନ୍ତି ଯେ ବିଭିନ୍ନ ରାଜ୍ୟରେ କୋଉଠି ନା କୋଉଠି ବ୍ୟବସ୍ଥା କରିବା ଦରକାର ଯେଉଁଠି ସେମାନେ ରହିପାରିବେ।
ତୁରନ୍ତ କରିବା ପାଇଁ ଆପଣ ଦେଖନ୍ତୁ, ଆପଣମାନେ ହିଁ ନିଜେ କହିଛନ୍ତି ଏହା ଏକ ବିଶ୍ୱଯୁଦ୍ଧ।
ସମୟ ନାହିଁ, କାହିଁକିନା ସେମାନେ ରାସ୍ତା ଉପରକୁ ଆସିଗଲେଣି।
ଅଲରେଡ଼ି ରାସ୍ତା ହେଇଗଲାଣି ଏବଂ ବର୍ତ୍ତମାନ ଆମେ ଗୋଟେ ବିଶ୍ୱଯୁଦ୍ଧ ଭଳିଆ ଆମେ ବର୍ତ୍ତମାନ 21 ଦିନ ଭିତରେ ବନ୍ଦ ଅଛୁ।
ଆଜ୍ଞା।
ଯିଏ ଚେଷ୍ଟା କରିବାକୁ ହେଲେ ମଧ୍ୟ ଚେଷ୍ଟା କରିବେନି। ସେଥିପାଇଁ ତାର ଉତ୍ତରଦାୟିତ୍ୱ ହେଲା ସେଇଠାର ସ୍ଥାନୀୟ ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର।
ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାର ପୂର୍ବରୁ କହିଛନ୍ତି ଯେ ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବି ଯେଉଁ ସଙ୍କଟ ଦେଇ ଆମେ ଗତି କରୁନଥିଲେ, କରୋନା ସେ ସଙ୍କଟକୁ ନେଇ ଆସିଛି ବା ପୁରା ବିଶ୍ୱକୁ ସଙ୍କଟ ମୁହଁକୁ ଠେଲି ଦେଇଛି।
ସମ୍ମାନର ସହିତ
ଏଭଳି ସ୍ଥଳେ ମଜଦୁରଙ୍କ ପାଇଁ ଘରୁ ବାହାରନ୍ତୁ ଏବଂ ମଜଦୁରଙ୍କୁ କିଛି ଦିଅନ୍ତୁ। ମଙ୍ଗଳା ପ୍ରସାଦ ମହାନ୍ତି, ଆପଣ ଏଭଳି କିଛି ଆହ୍ୱାନ କରିବେନି?
ନିଶ୍ଚିତ ଭାବରେ ଯେଉଁମାନେ, ମୁଁ ଆପଣଙ୍କୁ କହିଲି, ଯେଉଁମାନେ ପ୍ରତିଦିନ ମଜୁରିଆ ଖଟିଲେ ସେମାନଙ୍କର ଘର ଚଳେ, ସେମାନେ ଘର ତିଆରି କରିବାକୁ ବଞ୍ଚୁନାହାନ୍ତି। ସେମାନେ କେମିତି ପ୍ରତିଦିନ କେମିତି ବଞ୍ଚିବେ ସେଥିପାଇଁ ସେମାନଙ୍କର ଚେଷ୍ଟା।
ଓକେ।
ସେଥିରେ ଅନେକ ସଂଖ୍ୟାରେ ମହିଳା ଅଛନ୍ତି ଏବଂ ତାଙ୍କର ଶିଶୁ ଅଛନ୍ତି। ତୁରନ୍ତ ତାଙ୍କ ପାଇଁ ଏକ ଦୀର୍ଘ ମିଆଦିର ଆପଣଙ୍କର ତୁରନ୍ତ କାର୍ଯ୍ୟ କରିବାକୁ ପଡ଼ିବ।
ଓକେ।
ଆମେ ଦବୁ, ତାଙ୍କର ଖାତାକୁ 500 ଟଙ୍କା ପଠାଇବୁ, ତା ନୁହେଁ।
ପ୍ରଫେସର ଦାସଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ପ୍ରଫେସର ଦାସ, ସରକାରଙ୍କର ସନ୍ଦେହ ହୁଏତ ଇଏ କେବଳ ସନ୍ଦେହ ଯେ ଗୋଷ୍ଠୀ ସଂକ୍ରମଣ ନ ହଉ, ଆରମ୍ଭ ନ ହେଇଯାଉ, ଇଏ କମ୍ୟୁନିଟି ଟ୍ରାନ୍ସମିଶନକୁ ଆପଣ କିଭଳି ଦେଖୁଛନ୍ତି, ଖାସ କରି ଆଜିର ଇଏ କେସ୍ ପରେ ସାର୍?
ଏଇ ଯେଉଁ କେସ୍ ପରେ ବା ଯାହା ଆଜି ଆମେ ଏଇ ଯେଉଁ ବିତର୍କରେ ଆମେ ତାକୁ ଆଲୋଚନା କରୁଛେ, ଏଇଠି ଗୋଟିଏ ଜିନିଷ ପୁଣି ଆଉ ଥରେ ମୁଁ ଆକୁ ଉପଦେଶ କୁହନ୍ତୁ, ମୋର ଅନୁରୋଧ କୁହନ୍ତୁ, ସଜେସନ୍ କୁହନ୍ତୁ, ଯାହା କୁହନ୍ତୁ, ଏଇଟା ହେଲା କାହିଁକି?
ଆଜ୍ଞା।
ପ୍ରଥମ କଥା ହେଉଛି, ପ୍ରଥମ ପାର୍ଟରେ ମୁଁ କହିଲି ଯେ ରୋଗୀମାନେ ନିଜେ ହୁଏତ ଭୟଭୀତ ହେଉଛନ୍ତି ବା ତାଙ୍କର ସଚେତନତା ସେତେ ଦୂର ନୁହେଁ, ସେ ଜଣେଇ ପାରୁନାହାନ୍ତି। କିନ୍ତୁ ଆଜି ଯେଉଁ ତୃତୀୟ ରୋଗୀ ଆମର ଓଡ଼ିଶାରେ ଯାହାଙ୍କର ଡାୟଗ୍ନୋସିସ୍ ହେଇଛି, ସେ ବିଦେଶରୁ ମଧ୍ୟ ଆସିନାହାନ୍ତି। କିନ୍ତୁ ଏଠି କଥା ହେଉଛି କ'ଣ, ଯଦି ସରକାର ବା ଆମର ସ୍ୱାସ୍ଥ୍ୟ ସେବା ଗୋଟେ କିଛି ଇନଭେଣ୍ଟ୍ରି ସିଷ୍ଟମ୍ କରିବେ, ଦିନକୁ ଅନ୍ତତଃ 3 ଥର କେତେ ଜଣ ରୋଗୀ ଏମିତି କାଶ ଜ୍ୱରରେ ଆସିଛନ୍ତି, କେଉଁ କେଉଁ ଡାକ୍ତରଖାନାକୁ ଆସିଛନ୍ତି, ସେମାନଙ୍କୁ ବାଧ୍ୟ କରାଯିବ ସେମାନେ ରିପୋର୍ଟ କରିବେ, ବା CDMO ମାନେ ବା ଯେଉଁମାନେ ଆମର ଅଛନ୍ତି ପବ୍ଲିକ୍ ହେଲ୍ଥ ଅଥରିଟି, ସେମାନେ ତାର ଇନଭେଣ୍ଟ୍ରି ନେବେ ଫୋନ୍ କରିକିରି ଯେ ଆଜ୍ଞା ଆପଣଙ୍କ କ୍ଲିନିକ୍ସକୁ ବା ଆପଣଙ୍କ ହସ୍ପିଟାଲକୁ ବା ଆପଣ ଅମୁକ ଆଉଟଡୋରକୁ କେତେ ଜଣ ରୋଗୀ ଏମିତି ଆସିଥିଲେ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ସେଇଠି ଏଇଟାକୁ ତାର ଯାହା ଆବଶ୍ୟକତା ଚିକିତ୍ସା ଆମେ କରିପାରିବା। ଯଦି ସେ ରୋଗୀ ଦୁର୍ଭାଗ୍ୟବଶତଃ ଚାଲି ଯାଇଛନ୍ତି, ଜାଣିପାରୁନାହାନ୍ତି ବା ସେ ଡାକ୍ତର ଜଣେ ଜୁନିୟର ଡାକ୍ତର ଜାଣିପାରିନାହାନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଫେରେଇ ଆଣିକି ପୁଣି ଚିକିତ୍ସା କରିପାରିବା। ଏଇଟା ନିହାତି କରିବା ଦରକାର, ଯାହାଫଳରେ କି ଏଇଟା ଗୋଟେ ଆଗ୍ରେସିଭଲି ପଜିଟିଭଲି କାମ ନ କଲେ ଆମେ ଆକୁ କଣ୍ଟେନ୍ କରିବା ଡିଫିକଲ୍ଟ ହେଇଯିବ, ଅସୁବିଧା ହେଇଯିବ।
ପ୍ରଫେସର ଦାସ, ସବୁଠୁ ବଡ଼ କଥା ହେଲା କରୋନା ଯାହା କ୍ୱିକଲି ସ୍ପ୍ରେଡ୍ ହେଉଛି, ମାନେ ୟାର ସଂକ୍ରମଣର ରେଟ୍ଟା ଖୁବ୍ ଅଧିକ, ଯଦିଓ ମୋର୍ଟାଲିଟି ରେଟ୍ଟି କମ୍, କିନ୍ତୁ ସଂକ୍ରମଣର ରେଟ୍ ଖୁବ୍ ଅଧିକ।
ତେଣୁ ଖାଲି ଡାକ୍ତରଙ୍କୁ ହଁ, କୁହନ୍ତୁ।
ତ ପ୍ରଫେସର ଦାସ, ସେଭଳି ସ୍ଥଳେ ଟିପିକାଲ ଫିଚର୍ସ ସବୁ କ'ଣ? ଅନେକ ଲୋକ କହୁଛନ୍ତି ଆମକୁ ଥଣ୍ଡା ହେଲେ କ'ଣ ଆମେ ହସ୍ପିଟାଲ ପଳେଇବୁ?
ମାନେ କରୋନା ସେଥିପାଇଁ ହେଇନି, କରୋନା ହେଇଛି ତା ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଏଇଠି ମୁଁ କହିଦେଉଛି।
ଆଜ୍ଞା।
ଯେଉଁମାନେ କୁଆଡ଼େ ବାହାରକୁ ଯାଇନାହାନ୍ତି, ଘର ଭିତରେ ଅଛନ୍ତି, ତାଙ୍କ ନିଜର ବାସସ୍ଥଳୀ ବା ନେଟିଭ୍ ପ୍ଲେସ୍ ଛାଡ଼ି କୁଆଡ଼େ ଯାଇନାହାନ୍ତି, ତାଙ୍କୁ ଥଣ୍ଡା କାଶ ହେଲା, ହୁଏତ ସିଏ ଔଷଧ ଦୋକାନରୁ ଔଷଧ ଖାଇଦେଉଛନ୍ତି, ଯେଉଁଟାକି ଆମ ଭାରତବର୍ଷରେ ଏକ ଅତି ସାଧାରଣ ପ୍ରକ୍ରିୟା। କିନ୍ତୁ ଯିଏ ନିଜକୁ ଭାବିଲେ ବା ତାଙ୍କ ପରିବାର ବର୍ଗ ଭାବିଲେ ଏବଂ ସେ ଡାକ୍ତରଖାନାକୁ ଗଲେ, ସେଇଠି ଆମର ଇନଭେଣ୍ଟରି ନେବାକୁ ପଡ଼ିବ ଯେ କେତେ ଜଣ ଆଜି ଆମର ଆସିଛନ୍ତି ଏମିତି ଜ୍ୱର କାଶ ହେଇକରି ଏବଂ ତାଙ୍କୁ ଆମେ କ'ଣ ଚିକିତ୍ସା ଦେଇପାରିଛେ। ସେଇଟାକୁ ଆମେ ଯଦି ଗୋଟେ ପ୍ରସ୍ପେକ୍ଟିଭଲି ଆନାଲିସିସ୍ ନ କରିବା, ଡେ ଟୁ ଡେ ବେସିସ୍ରେ, ରାଦର ଦିନକୁ 3 ଥର ବା 2 ଥର ଯଦି ଆନାଲିସିସ୍ ନ କରିବା, ତାହେଲେ ଏଇ ଯେଉଁ ଦୁର୍ଭାଗ୍ୟ ହେଲା ବା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ସେ ଆସିଥିଲେ 23 ତାରିଖରେ, ତାପରେ ଏମିତି ଗଲେ, ଅନ୍ୟ ଏକ୍ସ ଡାକ୍ତରଖାନା ଗଲେ, ୱାଇ ଡାକ୍ତରଖାନା ଗଲେ, ମୁଁ କାହା ନାଁ ନେବାକୁ ଚାହୁଁନି। ତେଣୁ ଏଇଟା ହେଉଛି କ'ଣ, ଆମ ଭିତରେ ସଚେତନତାର ଅଭାବ ଏବଂ ଜ୍ଞାନର ଅଭାବ, ବିଶେଷ ଭାବରେ ଜ୍ଞାନର ଅଭାବ। ସେ ଗୋଟେ ରୋଗୀ ଆସିଛନ୍ତି ବୋଲି ତାକୁ ସେ ଡାକ୍ତରକୁ ଧରିନେଲେ ଯେ ସାଧାରଣ ରୋଗୀ, ସେ ତାକୁ ଚିକିତ୍ସା ସାଧାରଣ ଔଷଧ ଦେଇ ଛାଡ଼ିଦେଲେ। ତେଣୁ ଯଦି ଆମେ ଇନଭେଣ୍ଟରି ନେଇକି ଏସବୁ କରିବା, ଏ ରୋଗୀ ଆସିଛନ୍ତି ଦିଲ୍ଲୀରୁ, ଆଉ ସେଠି ମଧ୍ୟ ମୁଁ ଗୋଟେ ଅନୁରୋଧ କରି ମୋର ସବୁ ଜୁନିୟର ସହକର୍ମୀମାନଙ୍କୁ, ଯେଉଁମାନେ ସବୁ ଡାକ୍ତରମାନଙ୍କୁ, ଟିକେ ହିଷ୍ଟ୍ରିଟା ଭଲ କରି ନିଅନ୍ତୁ, ରୋଗୀ ବିଷୟରେ ତଥ୍ୟଟି ଭଲ କରି ନିଅନ୍ତୁ।
ଓକେ।
ଯଦି କଥା କାଶ, ଜ୍ୱର, ଛିଙ୍କ ରୋଗୀ ଆସିଛି, ଜ୍ୱର ରୋଗୀ ଆସିଛି, ତା ତଥ୍ୟଟି ନିଅନ୍ତୁ, ସେ କୋଉଠି ଥିଲେ, କ'ଣ କରିଥିଲେ, ଏଇଟା ନିହାତି ଦରକାର। ଏଇଟା ମଧ୍ୟ ମୋର ଅନୁରୋଧ ଆମ ଫ୍ରାଟର୍ନିଟିକୁ ଯେ କାଇଣ୍ଡଲି ଟେକ୍ ଏ ଡିଟେଲ ହିଷ୍ଟ୍ରି ଏଇ ଯେଉଁ ପରିସ୍ଥିତିରେ।
ସାର୍, ଆଉ ଏକ କଥା, ଆମେ ଓଡ଼ିଶା ବିଷୟରେ ଆଜି ବେଶୀ ଆଲୋଚନା କରୁଛେ, କାହିଁକିନା ଯେଉଁଭଳି ଭାବେ ସରକାର ଏକ ଆଶଙ୍କା ପ୍ରକାଶ କରିଛନ୍ତି, ଆମେ ପୁଣି ଥରେ କହି ରଖୁଛୁ, ବାରମ୍ବାର ଦର୍ଶକଙ୍କୁ କହୁଛୁ ଯେ ଆମେ ଆଦୌ ଭୟଭୀତ ଆତଙ୍କିତ କରୁନାହୁଁ, କିନ୍ତୁ ହଁ, ଆପଣ ସଜାଗ ରୁହନ୍ତୁ।
ଆଜ୍ଞା,
ସଜାଗ ନହେଲେ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ଯିବା ହୁଏତ ଆଉ ବେଶୀ ବାଟ ନ ହେଇପାରେ। ତ ଡକ୍ଟର ଦାସ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ଅନ୍ୟ ଦୁଇଟି କେସ୍ ଯାହା ଭୁବନେଶ୍ୱରରେ ପଜିଟିଭ ହେଇଛି, ତିନି ଜଣ ଯାକ ବ୍ୟକ୍ତି ଭୁବନେଶ୍ୱର, ଅନ୍ୟ ଦୁଇଟି କେସ୍ ଠାରୁ ଇଏ କେସ୍ କେମିତି ଅଲଗା?
ଏ କେସ୍ଟି ଅଲଗା ହେଉଛି, ଏ ବିଦେଶରୁ ଆସିନାହାନ୍ତି। ଏ କେସ୍ଟି ଅଲଗା ହେଉଛି, ସେ ଥିଲେ ଦିଲ୍ଲୀ ପାଖରେ ହରିୟାଣା ବର୍ଡରରେ ସେ ଯେଉଁ ରାବଡ଼ି ବୋଲି ଜାଗାରେ, ତେଣୁ ସେଠୁ ସିଏ ଆସିଛନ୍ତି।
ଓକେ।
ତେଣୁ କାହାର ମନରେ ସନ୍ଦେହ ହେଲାନି। ଯଦି ସେ କୌଣସି ଗଲ୍ଫ କଣ୍ଟ୍ରିରେ କାମ କରୁଥାନ୍ତେ ଆସିଥାନ୍ତେ, ବା ୟୁରୋପିଆନ କଣ୍ଟ୍ରିରେ ଥାନ୍ତେ, ବା ଫାର୍ ଇଷ୍ଟରେ କାମ କରୁଥାନ୍ତେ ଆସିଥାନ୍ତେ, ତାହେଲେ ସନ୍ଦେହ ହେଇଥାନ୍ତା। ଯେହେତୁ ଏ ଦିଲ୍ଲୀରୁ ଆସିଛନ୍ତି ଏବଂ ସେ ଆସିବାର ପ୍ରାୟ 7-8 ଦିନ ହେଇଗଲାଣି, ତାଙ୍କର କୌଣସି ସେମିତି କିଛି ଅସୁବିଧା ହେଇନଥିଲା। ତେଣୁ ହୁଏତ ଏଇଟା ଆମର ଜ୍ଞାନର ଅଭାବ ହଉ ବା ଆମର ସଚେତନର ଅଭାବ ହଉ, ସେଥିପାଇଁ ଏମିତି ଗୋଟେ ସିଚୁଏସନ୍ ସୃଷ୍ଟି ହେଲା।
ଓକେ।
ତେଣୁ ସେଥିପାଇଁ ମୁଁ ବାରମ୍ବାର ଅନୁରୋଧ କରୁଛି ଯେ ଯେଉଁ ଡାକ୍ତରମାନଙ୍କ ପାଖକୁ ଏମିତି ରୋଗୀ ଆସୁଛନ୍ତି, ସେମାନେ ଟିକେ ତଥ୍ୟ ଭଲକି ନିଅନ୍ତୁ, ରୋଗୀର ହିଷ୍ଟ୍ରି ଭଲକି ନିଅନ୍ତୁ ଏବଂ ସରକାର ଏବଂ ସ୍ୱାସ୍ଥ୍ୟ ଆମର ଯେଉଁ ପ୍ରକାର ଚାଲିଛି, ସେମାନେ ଇନଭେଣ୍ଟରି ନିଅନ୍ତୁ ପ୍ରତିଦିନ, ଦିନକୁ ଦୁଇଥର ଆଟଲିଷ୍ଟ କେତେ ଜଣ ରୋଗୀ ଆସିଛନ୍ତି, କେଉଁ ଡାକ୍ତରଖାନାକୁ ଆସିଛନ୍ତି ଥଣ୍ଡା କାଶ ହେଇକିରି, ତାହେଲେ ନିଶ୍ଚୟ ଆମେ ଏ ସଂକ୍ରମଣକୁ ବନ୍ଦ କରିପାରିବା, ଷ୍ଟେଜ୍ 3କୁ ଅଟକେଇ ପାରିବା।
ଓକେ। ଡକ୍ଟର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆଉ ଗୋଟେ ଜିନିଷ ଏଠି ଯେଉଁ ଆମର
ଯୁଦ୍ଧ ଆଜ୍ଞା ପ୍ରଫେସର ଦାସ।
କୁହନ୍ତୁ, ଏ ଯେଉଁ ମହାନ୍ତି ବାବୁ କହୁଥିଲେ, ଯେଉଁ ଆମର ଡେଲି ମଜୁରିଆ ଆଜି ଯେଉଁ ଟିଭିରେ ଦେଖାଇଲାରେ ଦିଲ୍ଲୀରୁ ଚାଲି ଚାଲି ଆସୁଛନ୍ତି, ବିଭିନ୍ନ ଚାଲି ଚାଲି ଆସୁଛନ୍ତି। ଏକ ତ ଆମେ କହୁଛେ ଲକଡାଉନ, ଘରେ ରୁହନ୍ତୁ। ଦ୍ୱିତୀୟରେ ସରକାରମାନେ ଯଦି ଏମିତିଆ ଲୋକମାନଙ୍କୁ, ନିଃସହାୟ ଲୋକମାନଙ୍କୁ ଛାଡ଼ି ଦିଅନ୍ତେ, ଚାଲିକି ଯିବେ, ଏଇଟା ପୁରା ପାରାଡକ୍ସ ହେଇଯାଉଛି। ତେଣୁକରି ମୋର ଅନୁରୋଧ ଯେ ସବୁ ସରକାର, ସବୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ତୁରନ୍ତ ଏମାନଙ୍କ ପାଇଁ ଗୋଟେ ଗୋଟେ କ୍ୟାମ୍ପ କରନ୍ତୁ। କେବଳ ଖାଇବା ଯୋଗାଇ ଦେଲେ ହେବନି, ପରିମଳ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା, ସ୍ୱାସ୍ଥ୍ୟ ପରିମଳ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ପାଇଁ ଉପଯୁକ୍ତ ପାଇଖାନା, ଯେମିତି ଆମେ ଗୋଟେ ଯୁଦ୍ଧ ସମୟରେ କ୍ୟାମ୍ପ ସୃଷ୍ଟି କରାଯାଏ, ସେମିତି କ୍ୟାମ୍ପ କରି ତାଙ୍କୁ ରଖାଯାଉ। ସେମାନେ ଜାଣିପାରନ୍ତୁ ନା ଆମକୁ କୁଆଡ଼େ ନ ଯାଇ ବୋଧେ ଏଠି ଆମେ ସୁରକ୍ଷିତ ରହିବୁ। ତେଣୁ ଏଇଟା ନିହାତି ଦରକାର।
ଓକେ।
ଆମେ ଯଦି ଗଲ୍ଫ ୱାର୍ ବେଳେ ଗଲ୍ଫରୁ ଏରୋଲିଫ୍ଟ କରି ଲୋକଙ୍କୁ ଆଣିପାରୁଛୁ, ବର୍ତ୍ତମାନ ୱୁହାନରୁ ଲୋକଙ୍କୁ ଆଣିପାରିଲେ, ୟୁରୋପରୁ, ଇଟାଲୀରୁ, ମିଲାନରୁ ଲୋକଙ୍କୁ ଆଣିପାରିଲେ, ଏଇଟା କାହିଁ ଆମେ କରିପାରିବାନି?
ଓକେ। ଡକ୍ଟର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଏଇଠି ଯଦି ସବୁଠୁ ଅଧିକ ବଡ଼ ଯୁଦ୍ଧ କିଏ ଲଢୁଛି, ସିଏ ହେଉଛି ଡକ୍ଟର, ବା ଆମେ କହିପାରିବା ଯେ ଯୁଦ୍ଧର ସବୁଠୁ ଆଗରେ ଅଛି ଡକ୍ଟର, ଯେଉଁମାନେ ଇଏ କେସ୍କୁ ଫେସ୍ କରୁଛନ୍ତି, ଯେଉଁମାନେ କେସ୍କୁ ହ୍ୟାଣ୍ଡେଲ କରୁଛନ୍ତି, ଯେଉଁମାନେ ଏ ଚ୍ୟାଲେଞ୍ଜକୁ ଟ୍ୟାକଲ କରୁଛନ୍ତି। ତ ସେ ଡକ୍ଟରମାନଙ୍କ ପାଇଁ ଆପଣ କ'ଣ କହିବେ, କେମିତି ରହିବେ ସୁରକ୍ଷିତ?
ଡକ୍ଟରମାନେ ତାଙ୍କର ଯେତେବେଳେ ପେସେଣ୍ଟକୁ ଯିଏ ଟ୍ରିଟମେଣ୍ଟ କରିବେ, ସେ ଡକ୍ଟର ସବୁବେଳେ ମାସ୍କ ପିନ୍ଧିକି ରହିବେ, PPE ତାକୁ କହୁଛନ୍ତି, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ୟୁଜ୍ କରିବେ।
ତାପରେ ତାର ଯେତେ ସାମ୍ପୁଲ କଲେକ୍ସନ୍ କି ଯାହା ହେବ, ସେଥିପାଇଁ ମେନଲି ପ୍ରିକସନ୍ ନେବେ ଆଉ ବାରମ୍ବାର ହାତ ଧୋଇବେ। ଯେତେବେଳେ ପେସେଣ୍ଟକୁ ଟଚ୍ କରିବେ କି ତାର କୌଣସି ସାମ୍ପୁଲକୁ ସହିତ ଟଚ୍ କରିବେ, ସେତେବେଳେ ବାରମ୍ବାର ହାତ ଧୋଇବେ। ଏବଂ ଯେତେବେଳେ ତାଙ୍କର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଯେତେବେଳେ ଡ୍ୟୁଟି ସରିବ, ତାର ସେଇ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଖୋଲିଦେବେ। ତାପରେ ଏଗେନ୍ ପୁଣି ହାତ ସାବୁନରେ ଧୋଇବେ। ଧୋଇ ସାରିଲା ପରେ ପୁଣି ସେମାନେ ବାହାରକୁ ଆସିବେ।
ସାର୍, ଇଏ କଥା ହୁଏତ ଡକ୍ଟର ମାନେ ମଧ୍ୟ ସମସ୍ତେ ଅବଗତ ଥିବେ ଏବଂ ସମସ୍ତେ ତାକୁ ଫଲୋ କରୁଥିବେ। ତାପରେ ମଧ୍ୟ ଯଦି ଲୋକଟିଏ ବୁଝିବ ନାହିଁ, ଆମେ ଅନେକ ଡକ୍ଟରଙ୍କ ସହିତ ଯେତେବେଳେ କଥା ହଉ, ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ କିଛି ଡକ୍ଟରଙ୍କ ସହିତ କଥା ହଉଥିଲି, ସେ କହିଲେ ଯେ ରୋଗୀଟି ଆସେ, ଆମ ମୁହଁ ଉପରେ ଛିଙ୍କି ଦିଏ, ମୁହଁ ଉପରେ କାଶି ଦିଏ, ସେତେବେଳେ ଆମେ କ'ଣ କରିବୁ? ଯଦି ସେ କରୋନା ଆଫେକ୍ଟେଡ ହେଇଥିବେ ତାହେଲେ କ'ଣ? ଯଦି ଇଏ ବାୟୁ କହିପାରିବା ଯେ ଇଏ ଆଦୌ ବାୟୁମଣ୍ଡଳରେ ବ୍ୟାପୁ ନାହିଁ, ଇଏ ଡ୍ରପଲେଟରେ ବ୍ୟାପୁଛି, କିନ୍ତୁ ଯଦି ଡକ୍ଟରଟିଏ ତା ସଂସ୍ପର୍ଶରେ ଆସେ, ଗୋଟେ ରୋଗୀକୁ କେତେ ସଚେତନ ହେଇଥିବା ଦରକାର?
ସେ ସଚେତନତାର ତ ଏବେ ବହୁତ ଇମ୍ପୋର୍ଟାନ୍ସ ଅଛି। ଯଦି ତ ଆପଣଙ୍କ ମୁହଁରେ ଯଦି ଜଣେ ଛିଙ୍କିଲା, ସେ ଆପଣ ଯଦି ଆପଣ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କିଛି ନାହିଁ, ଆପଣ ମାସ୍କ ଲଗେଇ ନାହାନ୍ତି, ସେତେବେଳେ ସେ ଡ୍ରପଲେଟ୍ ନ୍ୟୁକ୍ଲିଆଇ ବହୁତ ଡେଞ୍ଜରସ୍ ହେଇପାରେ, କାରଣ ଡାଇରେକ୍ଟ ଆପଣଙ୍କ ନାକ କଣ୍ଟାକ୍ଟରେ ଆସିଲା, ନାକ ପାଟିରେ ଆସିଲା। ତେଣୁ ଯେହେତୁ ଏଇଟା ୟାର ରିସେପ୍ଟର ଗୁଡ଼ା ଅଛି, ଅପର ରେସ୍ପିରେଟରୀ ଟ୍ରାକ୍ଟ ଅଛି, ତାହେଲେ ସେ ଭାଇରସଟା ଯାଇକରି ଆମର ଅପର ରେସ୍ପିରେଟରୀ ଟ୍ରାକ୍ଟ ଲାଗିବ ଏବଂ ଆମକୁ ସଂକ୍ରମିତ ହେବାର ଚାନ୍ସ ଅଛି। କିନ୍ତୁ ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା, ତାହେଲେ ସେଇଟା ଆମ ପାଖକୁ ସଂକ୍ରମିତ ହେବ ନାହିଁ। ଏବଂ ଆମେ ସେଇ ଟାଇମ୍ରେ ମାସ୍କର ଇମ୍ପୋର୍ଟାନ୍ସ ଅଛି ଆଉ ଆମେ ହାତ ରେଗୁଲାର ସାନିଟାଇଜର ୟୁଜ୍ କରିବା କଥା, ସୋପ୍ରେ ମେନଲି ଧୋଇବା ଦରକାର ଏବଂ ଆଲକୋହଲ ବେସ୍ଡ କମ୍ପାଉଣ୍ଡରେ ତାକୁ ଧୋଇବାର ଅଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଆମେ ଶ୍ରମିକମାନଙ୍କ ଉପରେ ଆଲୋଚନା କଲେ, ଅନ୍ୟପଟେ କିଛି ଲୋକ ଭାବୁଛନ୍ତି ଯେ ଖାସ କରି ଆମେ ଓଡ଼ିଶା କଥା ହେବା, ଯେଉଁଭଳି ଭାବେ ଲକଡାଉନ ହେଉଛି, ପୁରା ଦେଶ ଲକଡାଉନ ହେଉଛି, ରାଜ୍ୟ ବି ଲକଡାଉନ ହେଉଛି, କିନ୍ତୁ ଅନେକ ଲୋକ ମାନୁନାହାନ୍ତି, ବାହାରକୁ ବାହାରୁଛନ୍ତି। ଆପଣ ଏବେ ଟିକେ ପୂର୍ବରୁ ଶ୍ରମିକଙ୍କ ସ୍ୱାର୍ଥ ପାଇଁ କହୁଥିଲେ, କିନ୍ତୁ ସେଇ ଲୋକଙ୍କ କଥା କ'ଣ? ସେଇ ଲୋକ ସ୍ୱାର୍ଥପର ନୁହନ୍ତି? ଯେଉଁ ଲୋକ କିଛି ଦରକାର ନଥାଇ ମଧ୍ୟ ବାହାରେ ଟିକେ ଘେରାଇ ବୁଲି ଆସିବା ଏହା ଭାବୁଛନ୍ତି, କ'ଣ ସେମାନେ ସମାଜକୁ ଠେଲି ଦଉନାହାନ୍ତି କି ବିପଦ ମୁହଁକୁ?
ମୁଁ ପ୍ରଥମେ ଡକ୍ଟର ଦାସଙ୍କ ସହିତ ସହମତ ଯେ ମୁଁ ପ୍ରଥମେ ମୋ ପ୍ରାରମ୍ଭିକ ସୂଚନାରେ କହୁଥିଲି ସେମାନଙ୍କର ଖାଦ୍ୟ ବା ଅନ୍ୟାନ୍ୟ ସୁରକ୍ଷା ପାଇଁ। କିନ୍ତୁ ଏକଥା ସତ କଥା, ଏଇଟା କେବଳ ଖାଦ୍ୟ ନୁହେଁ, ସେମାନଙ୍କ କ୍ୟାମ୍ପ କରିକିରି ନାଇଁ, ସେଇଟା ନିହାତି ତାଙ୍କର ବସିକରି ଯେଉଁଟା ଆମେ ବର୍ତ୍ତମାନ କୁହାହେଉଛି ହାତ ଧୁଆ, ସେଇଟା ହେଲ୍ଥ ଆଣ୍ଡ ହାଇଜିନ୍ ପ୍ରାକ୍ଟିସେସ୍, ସେଇଟା ତାଙ୍କୁ ଦେଖିବା ଉଚିତ।
ଡକ୍ଟର ଦାସ ଆଡ୍ କଲେ ଯେ ଆଉ ଏକ କ୍ୟାମ୍ପ କରାଯାଉ ତାଙ୍କ ପାଇଁ।
ମୁଁ ସେଥିରେ ସମ୍ପୂର୍ଣ୍ଣ ମତ। ଏବଂ ମୁଁ ଅନ୍ୟ କଥା ଯେଉଁ ଆପଣ ପଚାରିଲେ ଓଡ଼ିଶା କଥାରେ, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଯେ ଯେତେବେଳେ ମୁଁ ପ୍ରଥମେ ଏ ଯେଉଁ 6 ନମ୍ବର ହସ୍ପିଟାଲ ଯାଇଥିଲି, ନିରାମୟ ମେଡ଼ିସିନ ବିତରଣ କେନ୍ଦ୍ରରେ ଏକାଠି 300-400 ଲୋକ ଠିଆ ହେଇ ଲାଇନରେ ଧକ୍କା ହେଇକରି ଔଷଧ ମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ସୋସିଆଲ ଆଇସୋଲେସନ୍, ସେପଟେ 400-500 ଲୋକଙ୍କର ଭିଡ଼। ଆଚ୍ଛା, ଦ୍ୱିତୀୟ ପଟେ ଆପଣଙ୍କର ଦେଖିବେ ଆଧାର କେନ୍ଦ୍ରରେ ସେଠି ମଧ୍ୟ ସେମିତି ମାନେ ଆପଣଙ୍କର ଦେଖିବେ 400ରୁ 500 ଲୋକ ଠିଆ ହେଉଛନ୍ତି। ଅବଶ୍ୟ ସମୟକ୍ରମେ ପରେ ସେମାନେ ସମୟ ବଢ଼େଇଲେ। ଆଜି ଶୁକ୍ରବାରକୁ ଦେଖିବେ ଯେକୌଣସି ମାନେ ମାଛ ବା ଏ ଯେଉଁ ଆମିଷ ମାର୍କେଟରେ ଏତିକି ଭିଡ଼, ବହୁତ ଜାଗାରେ ଲୋକଙ୍କୁ ବସିକରି ମାନେ ପୋଲିସର ହସ୍ତକ୍ଷେପ କରିବାକୁ ପଡ଼ିଲା। ବର୍ତ୍ତମାନ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଆଉ ସେଭଳିଆ ପରିସ୍ଥିତିରେ ନାହୁଁ ଯେତେବେଳେ ଉହାନରେ ଆରମ୍ଭ ହେଉଥିଲା ଏବଂ ଆମେ ତାଙ୍କଠାରୁ ଦୂର ହେଉଥିଲା।
ନାହୁଁ, ହଁ। ଆମ ପାଖରେ ଗୋଟିଏ ମାତ୍ର ବାଟ, ଆମେ ଘରେ ରହିବା ଏବଂ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷିତ ରଖିବା।
ଆମ ଦୁଆର ପାଖରେ ପହଞ୍ଚିଛି,
ଆମ ପାଖରେ ଗୋଟିଏ ବାଟ, ଲୋକ କାହିଁକି ବୁଝୁନାହାନ୍ତି?
ସୁରକ୍ଷିତ ରଖିବା। ସେମାନଙ୍କୁ ଯାହା ଡକ୍ଟର ଦାସ କହିଥିଲେ ଯେ ଆମେ ହୁଏତ ଠିକ୍ ଭାବରେ, ଯଦିଓ ଗଣମାଧ୍ୟମ ତା ସେମାନେ ବାରମ୍ବାର ଆପଣ ଦୀର୍ଘ ଦିନ ଧରିକିରି ଏସବୁ କହୁଛନ୍ତି। ଆମର ଦେଖନ୍ତୁ ଗୋଟେ ଯେତେବେଳେ ଏଇ ଯେଉଁ ସାମାଜିକ ସ୍ୱାସ୍ଥ୍ୟ କଥା ଉଠେ, ସେଠାରେ ଭଲେଣ୍ଟିୟର ମାନଙ୍କର
ଲକଡାଉନ ଅର୍ଥ ବୋଧେ ସାର୍ ଠିକ ସେ ଅନେକ ଲୋକ ବୁଝିପାରୁନାହାନ୍ତି। ଯଦି ଅନେକ ଲୋକ ବୁଝିଛନ୍ତି, ସଚେତନ ହୋଇଛନ୍ତି, ଯେଉଁ ଆପଣ ସଉଦା ଦୋକାନ କଥା କହୁଛନ୍ତି, ମାଛ ମାଂସ ଦୋକାନ କଥା କହୁଛନ୍ତି, ସେମାନେ ନିଜରୁ 1.5 ମିଟର ଲେଖା ଦୂରତାରେ ରଖି ଜିନିଷ ମଧ୍ୟ ଆଣୁଛନ୍ତି, ସେଭଳି ଲୋକଙ୍କୁ କାହିଁକି ଅନେକ ଲୋକ ଅନୁସରଣ କରୁନାହାନ୍ତି?
ଏକ୍ଜାକ୍ଟ ନିଶ୍ଚିତ ଭାବରେ, ନିଶ୍ଚିତ ନା, ସେମାନେ ଠିକ ଭାବରେ ବୁଝିପାରୁନାହାନ୍ତି।
ବିନା କାମରେ ଘରୁ ବାହାରିବାର କୌଣସି କାରଣ ନାହିଁ।
1.5 ମିଟର ନୁହେଁ, ଆପଣ ପରିବା ଆପଣ ବୋଧେ ଦେଖେଇଥିଲେ କାଲି ଯେ ମୁହଁକୁ ମୁହଁ ଲଗେଇକିରି ଲୋକ ବସିକିରି ମାନେ ଟମାଟୋ କିଣୁଛନ୍ତି।
ବିଲକୁଲ। ପ୍ରଫେସର ଦାସ, ଲାଷ୍ଟ ରିଆକ୍ସନ, ସଂକ୍ରମଣର ଚେନ୍ ଭାଙ୍ଗ, ୟାକୁ ଭାଙ୍ଗିବା କେମିତି?
ତେଣୁ।
କାହିଁକି ନା ଗୋଟିଏ ହିଁ ଆମ ପାଖରେ ଉପାୟ, ଗୋଟିଏ ହିଁ ପରାମର୍ଶ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର, ବ୍ରେକ୍ ଦି ଚେନ୍।
ହେଲେ ମୁଁ ଆଗରୁ କହିଛି ଏଇ ବିତର୍କରେ, ବର୍ତ୍ତମାନ ପୁଣି ତାକୁ ଦୋହରାଉଛି ଯେ ଏକ ନମ୍ବର ଖାଲି ଲକଡାଉନ କରିଦେଲେ ହେବ। ଲକଡାଉନ ତ ନିହାତି ଦରକାର, ଲୋକେ ନିଜ ଘରେ ରହିବା ଦରକାର ନିହାତି, ଏତେ ଦ୍ୱିମତ ନାହିଁ। କେବଳ ଲକଡାଉନ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଡିଟେକ୍ସନ୍, ଜଲ୍ଦି 20 ଟେଷ୍ଟ କରିବାକୁ ପଡ଼ିବ। ଯେଉଁମାନେ ଆମେ ସନ୍ଦେହ କରୁଛେ, ଯେଉଁମାନେ ସଂସ୍ପର୍ଶ ଆସେ ସମସ୍ତଙ୍କୁ, ଯେଉଁଟାକି ସାଉଥ କୋରିଆ କରିକି ସେ ରୋଗ ଉପରେ ଆୟତ୍ତ ଆଣିପାରିଲେ। ଏବଂ ତୃତୀୟ ହେଉଛି ଖାଲି ସଚେତନତା ମାତ୍ର ନୁହେଁ ଯେ ବିଭିନ୍ନ ପ୍ରକାର ମିଟିଂ କରିକି ମାନେ ମିଡ଼ିଆ ବ୍ରିଫିଂ ଦ୍ୱାରା କରିବା, ଅର୍ଥ ହେଉଛି ଇନଭେଣ୍ଟ୍ରି ନେବା, ପେରିଫେରିଠୁ ଆରମ୍ଭ କରି ଫିଲ୍ଡଠୁ ଆରମ୍ଭ କରି ଇନଭେଣ୍ଟ୍ରି ନେବା ଯେ କେତେ ଜଣ ରୋଗୀ ଏମିତି ଆସିଛନ୍ତି, ତାଙ୍କ ଅବସ୍ଥା କ'ଣ ଅଛି ଏବଂ ତାଙ୍କ ପାଇଁ ଆମେ କ'ଣ କରିଛେ ବା କ'ଣ କରିବା ଉଚିତ ଥିଲା, ସାଙ୍ଗେ ସାଙ୍ଗେ କ'ଣ କରିବା, ଏହାକୁ ୱାର୍ ଫୁଟିଂରେ କରିବାକୁ ପଡ଼ିବ।
ପ୍ରତିଦିନ ଆମେ ଆଲୋଚନା କରୁଛେ ଯେ କେଉଁଭଳି ଭାବେ ଏ ରୋଗର ସଂକ୍ରମଣ ବଢ଼ିବ ନାହିଁ।
ଚତୁର୍ଥ ହେଲା ମାଇଗ୍ରାଣ୍ଟ ଲେବରର, ଡେଲି ୱେଜର ମାନଙ୍କ।
ସେପଟେ ଆଜି ସାମାଜିକ କର୍ମୀ ମଙ୍ଗଳା ପ୍ରସାଦ ମହାନ୍ତି ମଧ୍ୟ ସେହି ଶ୍ରମିକମାନଙ୍କ ପାଇଁ, ସେ ଦିନ ମଜୁରିଆଙ୍କ ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ କ'ଣ କ'ଣ ଏକ ସରକାର କରିବା ଦରକାର ତାହା ମଧ୍ୟ ସେ ଯଦି ଦେଖିବା ଓଟିଭି ମାଧ୍ୟମରେ ବା ଓଟିଭି ପ୍ଲାଟଫର୍ମରେ ଜଣାଇ ଦେଇଛନ୍ତି ବା ଆହ୍ୱାନ ଦେଇଛନ୍ତି ଯେ କମ୍ ସେ କମ୍ ତାଙ୍କ ପାଇଁ ରହିବା ବ୍ୟବସ୍ଥା, ତା ଛଡ଼ା ପରିମଳ ବ୍ୟବସ୍ଥା କରାଯାଉ। ଆମେ ଏତିକି କହିବୁ ଯେ ସଂକଳ୍ପ କରନ୍ତୁ ଯେ ସତର୍କ ରହିବେ ଆଉ ସଂଯମତା ରକ୍ଷା କରନ୍ତୁ, କାହିଁକିନା ୟା ଛଡ଼ା ଆଉ ଆମ ପାଖରେ କୌଣସି ମୂଳମନ୍ତ୍ର ନାହିଁ କରୋନାରୁ ବଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।